ଗୋଟିଏ ଗ୍ରାମରେ ବବଲୁ ନାମରେ ଏକ ଚୋର ରହୁଥିଲା। ପିଲାଦିନରୁ ତା ବାପା ମା ନଥିବାରୁ ପେଟର ଜ୍ୱାଳା ନ ସହିପାରି କାମ ଖୋଜିବାକୁ ଗଲା। ହେଲେ ତାକୁ କେହି କାମ ଦେଲେ ନାହିଁ। ସେଥିପାଇଁ ସେ ଚୋରି କରିବା ଆରମ୍ଭ କଲା। ଏମିତି ଚୋରି କରୁ କରୁ ସେ 14 ବର୍ଷର ହୋଇଗଲା। ଚୋରି କାମ ଛାଡ଼ିଦେଇ ସେ ସହରକୁ ଗଲା। ସହରରେ ତା ମାଉସୀ ରହୁଥିଲେ। ତା ମାଉସୀ ବୁଢ଼ୀ ହୋଇଥିବାରୁ ତା ପାଖରେ ଘର ଆଉ ଭଙ୍ଗା ସାଇକେଲ ଛଡ଼ା ଆଉ କିଛି ନଥିଲା।
ପୁଅ, ତୁ ସାଇକେଲ ନେଇ କବାଡ଼ି କାମ କରେ। ଲୋକ ବହି ବିକ୍ରି କରିବେ, ତୁ ତାକୁ ପଢ଼ି ବଡ଼ ଅଫିସର ହେବୁ।
ଏମିତି କଥା ଶୁଣି ବବଲୁ ସାଇକେଲ ନେଇ କବାଡ଼ି କାମ ଆରମ୍ଭ କଲା ଏବଂ ଯାହା ବି ବହି ପାଇଲା ତାକୁ ପଢ଼ିବାକୁ ଲାଗିଲା ଏବଂ ବହୁତ ଜ୍ଞାନ ଅର୍ଜନ କଲା। ସେ ଦିନେ ଚାକିରି ଖୋଜିବାକୁ ଯିବା ରାସ୍ତାରେ ଏକ ଚୋର ଗୋଟିଏ ସେଠକୁ ବାଡ଼ି ତା ପାଖରୁ ପର୍ସ ଲୁଟିବାକୁ ଚେଷ୍ଟା କରୁଥିଲା। ବବଲୁ ଏତିକି ସମୟରେ ଚୋରକୁ ମାରି ସେ ସେଠକୁ ବଞ୍ଚେଇ ଦେଲା। ଧନ୍ୟବାଦ ପୁଅ, ତୁ ଏହି ରାସ୍ତାରେ କୁଆଡ଼େ ଯାଉଛୁ? ବବଲୁ ତାଙ୍କୁ ସବୁ କଥା କହିଲା ଏବଂ ସେ ତାକୁ ଏକ ପୁଲିସରେ ଭର୍ତ୍ତି କରିଦେଲେ। ବବଲୁର ପିଲାଦିନରୁ ପୁଲିସ ହେବାକୁ ଇଚ୍ଛା ଥିବାରୁ ସେ ସାହାଯ୍ୟ କରିଥିବାରୁ ଭଗବାନ ତାକୁ ସାହାଯ୍ୟ କଲେ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ।